ଗଣତନ୍ତ୍ରର ମହୋତ୍ସବ ଅଷ୍ଟାଦଶ ଲୋକସଭା ଲାଗି ପ୍ରଥମ ପର୍ଯ୍ୟାୟ ମତଦାନ। 21 ରାଜ୍ୟର 102 ଆସନ ଲାଗି ଭୋଟ ଗ୍ରହଣ ଜାରି। 1625 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଭୋଟ ଦେଲେ ବହୁ ହେଭିୱେଟ୍। ମତାଧିକାର ସାବ୍ୟସ୍ତ କଲେ ବିଶ୍ୱର ସବୁଠାରୁ କମ୍ ଉଚ୍ଚତାର ମହିଳା।
ଦୁଇ ରାଜ୍ୟରେ ବିଧାନସଭା ନିର୍ବାଚନ। ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ଗୋଟିଏ ପର୍ଯ୍ୟାୟରେ ଭୋଟ। ଅରୁଣାଚଳର 60ରୁ 10 ଆସନରେ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱ। ବାକି 50 ଆସନରେ ମତଦାନ ଜାରି। ଏପଟେ 31 ଆସନରେ ଭୋଟ ଦେଉଛି ସିକିମ୍। ଜୁନ୍ 2ରେ ଗଣତି।
ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଚାର। ସବୁଠି ଉତ୍ସର୍ଗୀକୃତ ସ୍ୱାଗତ। ତାଲବ ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା। ବୀର ସୁରେନ୍ଦ୍ର ସାଏଙ୍କ ପରିବାର ସହ ଜଳଖିଆ। କହିଲେ, ଉତ୍ସାହିତ କରୁଛି ଲୋକଙ୍କ ଆଶୀର୍ବାଦ। ବିପୁଳ ସମର୍ଥନ ପାଇଁ ରେଙ୍ଗାଳିବାସୀଙ୍କୁ କୃତଜ୍ଞତା ଜ୍ଞାପନ। ଶଙ୍ଖ ଫୁଙ୍କିଲେ ବିରୋଧୀ ଦଳର ନେତା କର୍ମୀ।
ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ବଢୁଛି ବିରୋଧ। ସାରା ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ। ପାତ୍ରପୁର ଅଞ୍ଚଳରେ ଲୋକଙ୍କ ଚେତାବନୀ, ଜନବିରୋଧୀଙ୍କୁ ନାହିଁ ଭୋଟ, ମହଙ୍ଗା ପଡ଼ିବ ନିର୍ବାଚନ, ଏକାଠି ହୋଇ ପ୍ରଦୀପ ହଟାଅ ନାରା।
ଆକ୍ରମଣର ଜବାବ ଇରାନର ବିଭିନ୍ନ ବିମାନ ବନ୍ଦର ଉପରେ ଇସ୍ରାଏଲର ହମଲା। ଇସ୍ଫାନ ଅଞ୍ଚଳରେ ନାତାଞ୍ଜ ଆଣବିକ କାରଖାନା ସମେତ ଅନ୍ୟ କେତେକ ଆଣବିକ ପ୍ଲାଣ୍ଟକୁ ଟାର୍ଗେଟ ଆଶଙ୍କା। ଇସ୍ରାଏଲର କେତେକ ଡ୍ରୋନ୍କୁ ଖସାଇ ଦିଆଯାଇଥିବା ଇରାନର ଦାବି। ଗତ ସପ୍ତାହରୁ ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା।
ଯାଜପୁର ଜୋକଡ଼ିଆ ନିକଟ ଖରସ୍ରୋତାରେ ଦୁଇ ଭାଇ ଭାସିଯିବା ଘଟଣା। ବଡ଼ ଭାଇ ଶାଶ୍ୱତଙ୍କ ମୃତଦେହ ଉଦ୍ଧାର। ଏବେ ବି ସାନ ଭାଇ ସ୍ୱସ୍ତିକ ନିଖୋଜ। ଗତକାଲି ଅପରାହ୍ନରେ ଘଟିଥିଲା ଅଘଟଣ। ଚାରିଜଣ ଗାଧୋଇଥିବା ବେଳେ ଭାସି ଯାଇଥିଲେ ଦୁଇ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ।
ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳ 8:30 ସୁଦ୍ଧା ତାଳଚେରରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 31 ଡିଗ୍ରୀ ତାତି। 30 ଡିଗ୍ରୀ ଉପରେ 10ରୁ ଅଧିକ ସହର। ଜାରି ରହିଛି ସିଭିୟର ହିଟ୍ ୱେଭ୍। ବିଭିନ୍ନ ଜିଲ୍ଲାକୁ ସତର୍କତା।